ମୋ ଜୀବନର ସବୁଠୁ ବଡ଼ ଦାମୀ ଗିଫ୍ଟ। ମୋତେ ଏ କାଚ ଚୁଡ଼ି ପିନ୍ଧିବାକୁ ବହୁତ ଭଲ ଲାଗେ ଆଦର୍ଶ ବାବୁ। ଆପଣ ମୋତେ ଆଜି ଏ ଗିଫ୍ଟ ଦେଇ ସତରେ ଆପଣ ମୋ ମନ କିଣିଦେଲେ ଆଦର୍ଶ ବାବୁ। ଏ ଗିଫ୍ଟ ପାଇଁ ସତରେ ମୁଁ ଆଜି ବହୁତ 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 ଖୁସି।
ସତ କହି ପଲ୍ଲବୀ, ଦୁନିଆ ପାଇଁ ମୁଁ ଗୋଟେ ବହୁତ ବଡ଼ ବିଜନେସମ୍ୟାନ୍, ମଡ଼ର୍ଣ୍ଣ ପୁଅ, କିନ୍ତୁ ମୋ ଭିତରେ ଏବେ ବି ସେ ମିଡ଼ିଲ୍ କ୍ଲାସ୍ ପଣିଆ ରହିଛି। ଏମିତି ଲୋକମାନଙ୍କୁ ମୁଁ ବହୁତ ପସନ୍ଦ କରେ, କାରଣ ସେମାନଙ୍କ ହୃଦୟ ନିର୍ମଳ ଥାଏ କି ଛନ୍ଦ କପଟ ନଥାଏ କି ବଡ଼ ଲୋକମାନଙ୍କ ଭଳି ଅହଙ୍କାରୀ ନଥାଏ। ଆଉ ଏଇଥିପାଇଁ ମୋ ଖୁଡ଼ି ହେଉଛନ୍ତି ମୋ ପାଇଁ ଆଦର୍ଶ। ତାଙ୍କରି ପାଖରୁ ଏସବୁ ଶିଖିଛି।
ଆଉ ଖାସ୍ ସେଇଥିପାଇଁ ମୁଁ ଆପଣଙ୍କ ପ୍ରେମରେ ପଡ଼ିଯାଇଛି।
ପଲ୍ଲବୀ, ମୁଁ ଭାବୁଛି ମୋ ନିଜ ହାତରେ ତମକୁ ଚୁଡ଼ି ପିନ୍ଧେଇବାର ଅଧିକାର ମୁଁ ପାଇସାରିଛି।
ଆଜି ଯାଏ ଆଇନାରେ ଏକା ଏକା ଥିଲି, ଆଜିଠାରୁ ତୋ ମୁହଁକୁ ମୋ ଆଇନା କଲି।
ମନେ ମନେ ଖୋଜୁଥିଲି ଚାନ୍ଦର ଟିକିଲି, ଉପର ବାଲା ଚାହିଁଲା ତତେ ପାଇଗଲି।
ତୁ ମତେ ଖୋଜିଲୁ, ମୁଁ ତତେ ଖୋଜିଲି, ଜିଇଗଲା ଆଜି ଏଇ ହୃଦୟ ମୋର।
ପଲ୍ଲବୀ, ଆଜି ପର୍ଯ୍ୟନ୍ତ ଆମେ ଏକା ଥିଲେ, ଏଣିକି ବାହା ହେଇ ଆମେ ଦୁଇ ଜଣ ଏକା ସାଙ୍ଗରେ ରହିବା। ମୁଁ ଚାହୁଁଛି ଦୁନିଆର ସାତ ରଙ୍ଗ ଆମ ଜୀବନରେ ଢେର ସାରା ଖୁସି ଭରିଦିଅ। ସେଇଥିପାଇଁ ତ ତମ ପାଇଁ ଏଇ ସାତ ରଙ୍ଗୀ ଚୁଡ଼ି ଆଣିଥିଲି। ଆଉ ଏ କଥା ବି ସବୁଦିନ ପାଇଁ ମନେ ରଖିବା ପଲ୍ଲବୀ, ବେଳେବେଳେ କିଛି କଥା।
ଏ ଚୁଡ଼ି ଭଳି ଖୁବ୍ ସମ୍ବେଦନଶୀଳ ହେଇଥାଏ, ଏମିତିକି ଟିକେ ଚାପ ପାଇଲେ ଭାଙ୍ଗି ରୁଚି ଚୁରମାର ହେଇଯାଏ।
ହଁ, ଆଉ ଆମେ ସେଥିପାଇଁ ସାବଧାନ ହେଇ ରହିବା ଦରକାର। ମୁଁ ଚାହୁଁଛି ଆମ ପ୍ରେମର ବନ୍ଧନ ଏତେ ଟାଣ ହେଇଯାଉ, କେହି ତୃତୀୟ ଲୋକ ଆମ ବନ୍ଧନକୁ ଛିଡ଼େଇବାକୁ ସାହସ ବି କରିପାରିବେନି। ମୁଁ ତାହେଲେ ଆସୁଛି।